ପ୍ରାର୍ଥୀ ଘୋଷଣାରେ ଅଣଦେଖା ନୀତିକୁ ନେଇ ଜୟପୁରରେ ବିଜେପି କର୍ମୀଙ୍କ ମଧ୍ୟରେ ହୋ ହାଲ୍ଲା ଆରମ୍ଭ ହୋଇଛି। କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ଜୟରାମ ପାଙ୍ଗୀଙ୍କ ଫଟୋଚିତ୍ରକୁ ପୋଡ଼ିବା ସହ ଜୟପୁର ବିଜେପି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ସୂଚନା ଅନୁଯାୟୀ, ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଦଳ ଗୌତମ ସାମନ୍ତରାୟଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରି ଅନ୍ୟ ବରିଷ୍ଠ ବିଜେପି କର୍ମୀଙ୍କୁ ଅଣଦେଖା କରିଥିବାରୁ ଜୟପୁର ବରିଗୁମା ବିଜେପି କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କର୍ମୀମାନଙ୍କର କହିବା କଥା ହେଲା, ଯେଉଁମାନେ ବିଜେପି ପାଇଁ 10 ବର୍ଷ, 15 ବର୍ଷ ଏବଂ 5 ବର୍ଷ ଧରି କାମ କରିଆସିଛନ୍ତି, ଦଳ ସେମାନଙ୍କ କଥା କିପରି ଚିନ୍ତା କଲାନି? ସେପରି ସ୍ଥଳେ ଗତ ଦିନରେ ଦଳରୁ ବହିଷ୍କାର କରାଯାଇଥିବା ଗୌତମଙ୍କୁ କିପରି ଦଳ ଏବେ ଟିକେଟ୍ ଦେବାକୁ ସ୍ଥିର କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହା ପଛରେ କ'ଣ କାରଣ ରହିଛି, ଦଳ ଖୁବ୍ ଶୀଘ୍ର ଏହାର ଆଭିମୁଖ୍ୟ ସ୍ପଷ୍ଟ କରୁ, ନଚେତ୍ ଜିଲ୍ଲାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଦଳକୁ କୌଣସି ପ୍ରକାର ସହଯୋଗ କରିବୁ ନାହିଁ କି ଜୟପୁରରେ ସାଂସଦ ପ୍ରାର୍ଥୀ ଜୟରାମ ପାଙ୍ଗୀଙ୍କୁ ପଶିବାକୁ ଦେବୁ ନାହିଁ ବୋଲି କର୍ମୀମାନେ ଗଣମାଧ୍ୟମକୁ ଜଣାଇଛନ୍ତି। ଯଦି ଏହାପରେ ବି ଦଳ ଏହି ବାବଦରେ କୌଣସି ପଦକ୍ଷେପ ନେଇନାହିଁ, ତେବେ ଦଳରୁ ସମସ୍ତେ ଇସ୍ତଫା ଦେବା ସହିତ ଜୟପୁର କାର୍ଯ୍ୟାଳୟରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟସ୍ତରୀୟ ନେତାମାନଙ୍କ ନାଁରେ ବିରୋଧୀ ସ୍ଲୋଗାନ ଦେବେ ବୋଲି ଚେତାବନୀ ଦେଇଛନ୍ତି କର୍ମୀମାନେ। ଏବେ ଦଳର ମୁରବୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।